ଶ୍ରୀମତୀ ସମ୍ବଲପୁର 2025ର ଟାଇଟେଲ ହାତେଇଛନ୍ତି ବରଗଡ଼ର ତୃଷ୍ଣାମୟୀ ମେହେର। ସମ୍ବଲପୁର ବୀଣାପାଣି କଳା ବିକାଶ କେନ୍ଦ୍ର ଦ୍ୱାରା ଆୟୋଜିତ ଏହି ଦୁଇଦିନିଆ ଶ୍ରୀମତୀ ସମ୍ବଲପୁର କାର୍ଯ୍ୟକ୍ରମରେ ପାଖାପାଖି ସମ୍ବଲପୁର ଜିଲ୍ଲା ସହ ଅନ୍ୟାନ୍ୟ ଦେବଗଡ଼, ଝାରସୁଗୁଡା, ବରଗଡ଼, ସୁବର୍ଣ୍ଣପୁର ଏହି ଅଞ୍ଚଳର ପ୍ରତିଯୋଗୀମାନେ ଭାଗ ନେଇଥିଲେ। 2 ଦିନ ଧରି ଆୟୋଜିତ ହୋଇଥିଲା ଏହି ପ୍ରତିଯୋଗିତା। ଏହି ପ୍ରତିଯୋଗିତାରେ ବାଜିମାତ କରିଛନ୍ତି ବରଗଡ଼ର ତୃଷ୍ଣାମୟୀ ମେହେର। ତାଙ୍କୁ କିଛି ଆର୍ଥିକ ରାଶି ପୁରସ୍କାର ସହ ମୁକୁଟ ପ୍ରଦାନ କରାଯାଇଛି। ଆସନ୍ତୁ ପ୍ରଥମ, ଦ୍ୱିତୀୟ ଓ ତୃତୀୟ ଏବଂ ଆୟୋଜକ ଏ ବାବଦରେ କ'ଣ ପ୍ରତିକ୍ରିୟା ରଖୁଛନ୍ତି ଶୁଣିବା।
ମୋର ନାଁ ହଉଛି ତୃଷ୍ଣାମୟୀ ମେହେର। ମୁଇଁ ସମ୍ବଲପୁରରେ ରହିସି, ବାକି ମୁଇଁ ଝାରସୁଗୁଡ଼ାର ଝିଅ ଏ ଆଉ ବରଗଡ଼ର ବୋହୂ ଏ। କମ୍ପିଟିସନ ତ ବହୁତ ଟଫ୍ ଥିଲା। ମତେ ନାଇଁ ଲାଗୁଥାଇ ସତ୍ କହିବାର୍ ଲାଗି ଗଲେ ଯେ ମୁଇଁ କମ୍ପିଟିସନରେ ଟପ୍ କରିବି ବୋଲି। ବାକି ସମସ୍ତେ ଏତ୍କି ଭଲ ପରଫରମାନ୍ସ ଦେଇଛନ୍ ଯେ ତାହାକେ ବିଟ୍ କରବାଟା ବହୁତ ଡିଫିକଲ୍ଟ ଥିଲା। ଟ୍ୟାଲେଣ୍ଟ ରାଉଣ୍ଡ ହଉ, ଜି ହୁଜୁର ରାଉଣ୍ଡ ହଉ କି କେନ୍ସି ବି କ୍ୱେଶ୍ଚନ ଆନ୍ସର ରାଉଣ୍ଡ ହଉ, ସବୁ ରାଉଣ୍ଡରେ ସଭେ ବହୁତ ଭଲ କରିଛନ୍। ସଭେ ତ ଜଣେ ଜଣେ ଶ୍ରୀମତୀ, ବାକି ମୋର ନେ କିଛି ବେଷ୍ଟ ଅଛି ବୋଲି ସବୁ ଜଜେସ୍ ଭାବିଲେ ଆଉ ସେ ହିସାବରେ ମତେ ଏଇ ଫାର୍ଷ୍ଟ ବାଛିଲେ ଶ୍ରୀମତୀ ସମ୍ବଲପୁରରେ।
ଆଗରୁ କଣ କେବେ ପାର୍ଟିସିପେଟ କରିଥିଲେ ନା ଏଇଟା ପ୍ରଥମ?
ନାଇଁ, ମୁଇଁ ଆଗରୁ 7 କ୍ଲାସ ତକ ମୁଇଁ ଡ୍ୟାନ୍ସ କରୁଥିଲି ଆଗରୁ। ତାରପରେ ଆଉ ମୁଇଁ କେବେ ଡ୍ୟାନ୍ସ କି କେନ୍ସି ଆକ୍ଟିଂ ଫାକ୍ଟିଂ, ଏଇଟା ଫାର୍ଷ୍ଟ ଟାଇମ ମୁଇଁ ଆକ୍ଟିଂ କରିଥିଲି। ମୁଇଁ ନାଇଁ ଜାଣିଥାଇ ଯେ ମୋର ଭିତରେ ବି ଆକ୍ଟିଂ ର ଗୋଟେ କଳା ଅଛି ବୋଲି। ଆଉ ଏଇ ବୀଣାପାଣି କଳା ବିକାଶ କେନ୍ଦ୍ର କି ଧନ୍ୟବାଦ ଯେ ମୋର ଆକ୍ଟିଂ ର ସ୍କିଲ୍ କେ ମତେ ପରିଚିତ କରାଲା। ମୁଇଁ ଭାବୁ ନାଇଁ ଥାଇ ଯେ ମୁଇଁ ଏତ୍କି ଭଲ ଆକ୍ଟିଂ କରିବି ବୋଲି। ସେଥିର୍ଲାଗି ଧନ୍ୟବାଦ। ସବୁ ଟିମ୍ ମେମ୍ବର ମାନଙ୍କୁ ବି ଧନ୍ୟବାଦ।
ଆଉ କେମିତି ମାନେ ଲାଗୁଛି?
ମତେ ତ ବହୁତ ଖୁସି ଲାଗୁଛେ ଯେ ମୋର ଏକ୍ସପେକ୍ଟେସନ ରୁ ବହୁତ ଖୁସି ଲାଗୁଛେ, ବାକି ତାହାକେ ଏକ୍ସପ୍ରେସ କରି ନାଇଁ ପାରବାର।
କଣ ଚିନ୍ତା କରୁଛ?
ଆଗକେ ଏନ୍ତା ଯଦି ଅପରଚୁନିଟି ମିଲଲା, ମୁଇଁ କେନ୍ସି ଫିଲ୍ଡରେ ମତେ ମିଲଲା ହେଲେ ମୁଇଁ କରବାର୍ ଲାଗି ଚାହୁଁଛି।
ମୁଁ ଇଲା ପଟ୍ଟନାୟକ, ମୁଁ ଏଇଠି ସମ୍ବଲପୁରରେ ହିଁ ରହିସି। ଆଉ ଏଇ କମ୍ପିଟିସନ ମୋ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଥିଲା, ବହୁତ ଟଫ୍ ବି ଥିଲା। ଆଉ ମୁଁ ବହୁତ ଲକି ଯେ ମୁଁ ଏଇଟା ଫାର୍ଷ୍ଟ ରନର ଅପ୍ ପ୍ରାଇଜ ଜିତିଛେ। ଆଉ ଟଫ୍ ମାନେ କ୍ୱେଶ୍ଚିନ୍ ଆନ୍ସର, ଟ୍ୟାଲେଣ୍ଟ, ମାନେ ଟଫ୍ ପର୍ଟିକୁଲାର କୋଉ ଗୋଟେ ରାଉଣ୍ଡକୁ କହି ନାଇଁ ହୁଏ। ସବୁ ଲେଡିଜ ମାନେ ସବୁ ନିଜ ନିଜ କ୍ଷେତ୍ରରେ ପୁରା ବେଷ୍ଟ ପରଫର୍ମ କରିଛନ୍ତି। ଆଉ ବୋଧେ ସେମାନଙ୍କ ଭିତରୁ ମୁଁ କିଛିଟା ବେଷ୍ଟ କରିଛି ବୋଲି ମୁଁ ଫାର୍ଷ୍ଟ ରନର ଅପ୍ ହେଇଛି। ଆଉ ବହୁତ ଖୁସି ଲାଗୁଛି। ଆଉ ଏଇଟା ମୋ ପାଇଁ ମୋ ଲାଇଫରେ ସବୁଠୁ ବଡ ଆଚିଭମେଣ୍ଟ। ଆଉ ମୁଁ ଗୋଟେ ଗୃହିଣୀ ହେ। ମୁଁ ବାହାଘର 18 ବରଷ ପରେ ମୁଇଁ ବାହାରିଛେ ଘରୁ। ଆଉ ଏଇଟା ମାନେ ମୋ ନିଜର ଲାଗି ମୁଁ ନିଜେ କିଛି କର୍ମି ବୋଲି ଗୋଟେ ନିଜକେ ମୁଁ ପ୍ରୁଭ କରିଛେ ଆଉ ନିଜର ପରିଚୟ ବନେଇଛେ। ସେଥିପାଇଁ ମୁଁ ବହୁତ ବହୁତ ଧନ୍ୟବାଦ। ଆଗରୁ ପ୍ରିପାରେସନ ସେମିତି କିଛି ନାହିଁ। ଯାହା ନିଜର ଯେତେବେଳେ ଇନଷ୍ଟାଣ୍ଟ ଯାହା ହେଲା, ବାସ୍ ସେଇଟା ହିଁ ମୁଁ ଦେଇଛେ ମୋର ବେଷ୍ଟ ସେଥିରେ। ହଁ, ଏଇଟା ମୋ ଲାଇଫର ଫାର୍ଷ୍ଟ ଟାଇମ ମୁଁ କିଛି ଆଟେମ୍ପ୍ଟ କରିଛି, କିଛି ନୂଆ କରିଛି। ନା, କିଛି ନାଇଁ କରି। ମୁଁ କଲେଜରେ ପଢିଲା ବେଳେ ଷ୍ଟେଜ ପରଫର୍ମ କରୁଥିଲି। ତାପରେ ବାହା ହେଲା ପରେ 18 ବର୍ଷ ହେଲାନ, ଏଇଟା 18 ବର୍ଷ ପରେ ମୁଁ ଏଇଟା ଷ୍ଟେଜ କେ ଆସିଛି। ବହୁତ ଖୁସି ଲାଗୁଛେ।
ଆଗକୁ କଣ ଚିନ୍ତା କଲେ ଯେ
ଆଗକୁ ଯଦି ଆଉ କିଛି ଏନ୍ତା ଅପରଚୁନିଟି ମିଳୁଛି ମାନେ ନିଶ୍ଚୟ କରିବି।
ଜୁହାର, ଜୟ ମା ସମଲେଇ। ମୁଇଁ ପୂଜା ମିଶ୍ର ଆଇଛେ ସୋନପୁରନୁ। ଆଉ ଆଜି ବହୁତ ହି ବଢିଆ ଲାଗଲା ଶ୍ରୀମତୀ ସମ୍ବଲପୁରରେ ପାର୍ଟିସିପେଟ କଲି। ପାର୍ଟିସିପେଟ କରିକିରି ମୁଇଁ ଟପ୍ 20 କେ ଗଲି, ଫାଇନାଲିଷ୍ଟ ହେଲି, ତାପରେ ସେକେଣ୍ଡ ରନର ଅପ୍ ହେଲି। ବହୁତ ହି ବଡ ଆଚିଭମେଣ୍ଟ ହେ ମୋର ଜୀବନର। ଆଉ ଟୋଟାଲ ହୋଲ ସମ୍ବଲପୁରରେ ମୁଇଁ ଶ୍ରୀମତୀ ସମ୍ବଲପୁରରେ ସେକେଣ୍ଡ ରନର୍ସ ଅପ୍ ହେଇଛେ, ମୋର ଲାଗି ବହୁତ ହି ଖୁସିର କଥା ହେ। ଆଉ ବହୁତ ଟଫ୍ ଥିଲା, ଏଇଟା ନୁହେଁ ଯେ ବହୁତ ଇଜି ଥିଲା। ଆମେ ବହୁତ ପ୍ରିପାରେସନ କରିଥିଲୁ, ଆମକୁ ଗ୍ରୁମିଂ କରାହେଇଥିଲା, ଆମେ ବହୁତ ଜିନିଷ ଜାଣି ପାରିଲୁ, ବହୁତ ଜିନିଷ ଆମେ ଶିଖି ପାରିଲୁ। ଆଉ ତା ଲାଗି ବହୁତ ପ୍ରିପାରେସନ ବି ଆଗରୁ କରିକି ଆସିଥିଲୁ।
ଆଉ ବହୁତ ହି ଭଲ ଲାଗିଲା, ବହୁତ ଖୁସି ଲାଗୁଛେ।
କେଉଁ ଜିନିଷଟା ଟଫ୍ ଥିଲା?
ଟଫ୍ ତ ଯଦି ଥିଲା ବେଲେ ମୋର ଲାଗି କ୍ୱେଶ୍ଚିନ୍ ଆନ୍ସର ରାଉଣ୍ଡ ଥିଲା, କାହେଲେ କି ଆମେ ଘରେ ରହିକିରି ପଢାପଢି ବିଷୟରେ ଆମେ ଜେନେରାଲ ନଲେଜ ବି ଟିକେ ଟିକେ ଜାଣୁଥିଲୁ, କିନ୍ତୁ ଫିର ବି ଆମେ ପଢାପଢିର ବହୁତ ଦୂରେ ଥିଲୁ। କିନ୍ତୁ ଡର ଲାଗୁଥିଲା ଯେ କେନ୍ତା କ୍ୱେଶ୍ଚିନ୍ ପଡବା, କହିପାରମୁ କି ନାଇଁ କରମୁ। କିନ୍ତୁ ହୋପଫୁଲି ବହୁତ ହି ଇଜି, ମାନେ ଭଲ ଲାଗଲା। ସେମାନେ ଆମକୁ ବହୁତ ସପୋର୍ଟ କରିଥିଲେ ଆଉ ଭଲ, ସବୁ ଭଲ ଥିଲା।
ନମସ୍କାର, ମୁଁ ସୁପ୍ରଭା ସାହାଣୀ, ବୀଣାପାଣି କଳା ବିକାଶ କେନ୍ଦ୍ରର। ପ୍ରଥମ ଥର ପାଇଁ ଆମେ ଶ୍ରୀମତୀ ସମ୍ବଲପୁର ଅନୁଷ୍ଠାନ, ଶ୍ରୀମତୀ ସମ୍ବଲପୁର କରିଛୁ। ସମ୍ବଲପୁରରେ ବହୁତ ପ୍ରକାର ଶ୍ରୀମତୀ ମାନଙ୍କୁ ଡାକିକିନା ଏଇ ପ୍ରୋଗ୍ରାମଟା କରିଛୁ, ଯୋଉଥିରେ ଆମର 30 ଜଣ ପାର୍ଟିସିପେଟ ଥିଲେ। ସେଥିରୁ ସେକେଣ୍ଡ ଦିନରେ ଆମେ 20 ଜଣଙ୍କୁ ନେଲୁ। ଆମେ ଟ୍ୟାଲେଣ୍ଟ ମାନଙ୍କୁ, ମାନେ ସ୍ତ୍ରୀ ଲୋକମାନଙ୍କର ଏତିକି ଗୁଡେ ଟ୍ୟାଲେଣ୍ଟ ଅଛି, ଯୋଉଟା କି ଆମେ ମାନେ ଜଜ୍ ବି କରିପାରୁନଥିଲୁ। ଜଜ୍ ମାନେ ବି ଭାବି ପାରୁନଥିଲେ ଯେ ଏତେ ଗୁଡେ ଲେଡିଜ ମାନଙ୍କର ପାଖରେ ଏତେ ସୁନ୍ଦର ସୁନ୍ଦର ଟ୍ୟାଲେଣ୍ଟ ଅଛି। ଯାହା ବି ହଉ, ପ୍ରଥମ ଥର ଆମେ ପାଇଁ ଏଇଟା ଶ୍ରୀମତୀ ସମ୍ବଲପୁର କରିଛୁ। ବହୁତ ବଢିଆ ଭାବରେ ହେଇଛି ଶ୍ରୀମତୀ ସମ୍ବଲପୁର। ଆଗାମୀ ଦିନକୁ ବି ଆମେ ଆଗକୁ ବଢିଆ ବଢିଆ ଭଲ କିନା କରିବୁ। ଏଥିରେ ସମ୍ବଲପୁର ଆସିଥିଲେ ପାର୍ଟିସିପେଟ, ଝାରସୁଗୁଡାରୁ, ବରଗଡ଼ରୁ, ଦେବଗଡ଼ରୁ ବି ଆସିଥିଲେ ପାର୍ଟିସିପେଟ, ଗୋଟେ ସୋନପୁର ବି ଆସିଥିଲେ। ଗୋଟେ ମ୍ୟାଡାମଟେ ତ ନେପାଳରେ ବାହା ହେଇଛନ୍ତି ସମ୍ବଲପୁର ଝାରସୁଗୁଡାର ଯେହେତୁ, ସେ ଆସିକିନା 2 ଦିନ ରହିକିନା ସେ ବି ପାର୍ଟିସିପେଟ କରିଥିଲେ। ତାଙ୍କୁ ବହୁତ ବହୁତ ଧନ୍ୟବାଦ। ସମସ୍ତ ଲେଡିଜ ମାନଙ୍କୁ ମୋର ବହୁତ ଧନ୍ୟବାଦ ମୋର। ତାଙ୍କୁ କୋଅପରେଟ ଯୋଉ କରିଛନ୍ତି ତାଙ୍କ ଘର ଫ୍ୟାମିଲି ଲୋକ ସମସ୍ତଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ।
କେମିତି ଚିନ୍ତା କଲେ ଆପଣ ଏଭଳି ଗୋଟେ ଇଭେଣ୍ଟ କରିବା ପାଇଁ?
ଦେଖନ୍ତୁ, ସବୁଥର ଛୁଆ ମାନଙ୍କର ପ୍ରୋଗ୍ରାମ ହଉଛି, କେବେ ବି ଗୋଟେ ଲେଡିଜ ମାନଙ୍କର ଗୋଟେ କୌଣସି ପ୍ରୋଗ୍ରାମ ହଉନି। ଯେହେତୁ ମୁଁ ବି କେତେ ଥର ଯୋଉଟା କି ମାନେ ପ୍ରୋଗ୍ରାମକୁ ଯାଇପାରୁନି, କରିପାରୁନି ବୋଲେ ମୋର ହଠାତ୍ ମାଇଣ୍ଡକୁ ଆସିଲା, ମୁଁ ଯଦି କରିପାରୁନି ବୋଲେ ମୁଁ ଆଗକୁ ଏମାନଙ୍କୁ କାହିଁକି ନ କରିକିନା କରିବି? ତ ଏମିତି ହଠାତ୍ ଇଚ୍ଛା ଲାଗିଲା ସମସ୍ତ ଲୋକମାନଙ୍କୁ ନେଇକିନା ଗୋଟେ ପ୍ରୋଗ୍ରାମଟେ କରିବା ପାଇଁ, ଯୋଉଟା କି ଆଜି ବହୁତ ମାନେ ଖୁସିର ସହିତ ଫାର୍ଷ୍ଟ ଟାଇମ କଲୁ, ବହୁତ ସକ୍ସେସ ହେଇଛି।
କେତେ ଟଫ୍ ରହିଥିଲା?
ଟପରେ ତ ଆମର ତ ଛଅ ଛଅଟା ଜଜ୍ ମାନେ ଥିଲେ, ତାଙ୍କର ଜଜମେଣ୍ଟରେ ମାର୍କିଂ ହେଇଛି। ଏଥିରେ ଆମେ କିଛି ବି ନାହିଁ ଜଜ୍ ମାନଙ୍କର।
ପରିଚାଳନା ପାଇଁ କେତେ କଷ୍ଟକର ହେଇଥିଲା?
ଦେଖନ୍ତୁ, ଆମେ 2 ମାସ ହେଲାଣି ଆମେ ପୁରାପୁରି ଏଇଟା ପୁରା ରାତି ଦିନ ଅନିଦ୍ରା ରହିକିନା ଏଇଟା ଗୋଟେ କାମ କରୁଛୁ। ଆଉ ଆମର ଅନୁଷ୍ଠାନର ଯୋଉ ଯିଏକି ମାନେ ମୋ ଝିଅ ସୁଶ୍ରୀ ପ୍ରିୟଙ୍କା, ଚମନ ବିଶ୍ୱକର୍ମା ଯିଏ ସେକ୍ରେଟାରୀ, ସୁରେଶ ଚନ୍ଦ୍ର ଯିଏ ପ୍ରେସିଡେଣ୍ଟ, ଆଉ ଆମର ଅନ୍ୟାନ୍ୟ।
ଆକୁ ପରିଚାଳନା କରିବେ ନା?
ନାଇଁ ସାର୍, ଏଇ ଜିନିଷଟାକୁ ଆମେ ଏତିକି ଭାବରେ ଆମକୁ ଏତିକି ସହଯୋଗ, ଏତିକି ସପୋର୍ଟ ମିଳିବ ବୋଲିକିନା ଆମେ ଜାଣିନଥିଲୁ। ଆଉ ଯାହା ହଉ, ସମସ୍ତଙ୍କର ଏତିକି ପବ୍ଲିସିଟିରେ ଆମକୁ ଏତିକି ଖୁସି ମିଳିଛି, ସମସ୍ତଙ୍କ ସହଯୋଗ ଏତିକି ମିଳିଛି। ଏଇ ଜିନିଷଟାକୁ ଆମେ କଣ୍ଟିନ୍ୟୁ କରିବୁ ସାର୍।
ପ୍ରତ୍ୟେକ ବର୍ଷ?
ପ୍ରତ୍ୟେକ ବର୍ଷ ଆମେ ଏ ବର୍ଷ କଣ୍ଟିନ୍ୟୁ କରିବୁ ଏ ପ୍ରୋଗ୍ରାମଟାକୁ, ଶ୍ରୀମତୀ ସମ୍ବଲପୁର।
ସମ୍ବଲପୁରରୁ ଅଜୟ କୁମାର ନାଥ, ଜି ମିଡିଆ।